ଆଦିବାସୀ ପରମ୍ପରା ଓ ସଂସ୍କୃତିର ଆଉ ଏକ ଝଲକ ବାଲିଯାତ୍ରା। ରାଜରାଜୁଡ଼ା ଅମଳରୁ କୋରାପୁଟ ଜିଲ୍ଲା ବୋରିଗୁମ୍ମାରେ ପାଳିତ ହୋଇଆସୁଛି ଏହି କୃଷିଭିତ୍ତିକ ପର୍ବ। 3 ବର୍ଷର ଅପେକ୍ଷା ପରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମରେ ସରିଛି ଏହି ପାରମ୍ପରିକ ଯାତ୍ରା।
କୁନି ବାଦ୍ୟକାରଙ୍କ ବାଦ୍ୟରେ କମ୍ପୁଛି ପରିବେଶ। ବିଭିନ୍ନ ବେଶରେ ସଜ୍ଜିତ ହୋଇ ବୁଲୁଛନ୍ତି କଳାକାର, ନାଚୁଛନ୍ତି ନେତା ଓ ନେତ୍ରୀ। ହଜାର ହଜାର ମାନସିକଧାରୀ ମୁଣ୍ଡରେ ଶସ୍ୟ ଗଛା ଥିବା ଚାଙ୍ଗୁଡ଼ି ଧରି ଚାଲିଛନ୍ତି। ଏ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ବାଲିଯାତ୍ରାର ଦୃଶ୍ୟ। ବାଲି ଚାଙ୍ଗୁଡ଼ିରେ 50 ପ୍ରକାର ଶସ୍ୟ ଗଜା ହେବା ପରେ ଯାତ୍ରା ଆରମ୍ଭ ହୋଇଥାଏ। ବାଲିଘରେ ପୂଜା ଅର୍ଚ୍ଚନା ପରେ ମାନସିକଧାରୀମାନେ ବାଲିଚାଙ୍ଗୁଡ଼ିକୁ ବୋରିଗୁମା ମନ୍ଦିରକୁ ଶୋଭାଯାତ୍ରାରେ ଆଣିଥାନ୍ତି। ବାଲିଚାଙ୍ଗୁଡ଼ିରେ ଭଲ ଗଜା ହେଲେ ଭଲ ଫସଲ ହେବା ସହ ଗାଈ ଗୋରୁ ଓ ଲୋକମାନେ ସୁସ୍ଥ ରହିବେ ବୋଲି ବିଶ୍ୱାସ ରହିଛି।
2 ମାସ କାଳ ପୁରୁଣା ବୋରିଗୁମାରେ ତାଙ୍କର ପୂଜା ପାଠ ହୁଏ, ହାଣ୍ଡି ବସେ। ହାଣ୍ଡି ବସିକି ମଙ୍ଗଳବାର ଶୁକ୍ରବାର ଉପବାସ ହୁଏ। ସେଥିରେ 12 ଖଣ୍ଡ ଗାଁ ଯାକର ଲୋକ ସମସ୍ତେ ଆସନ୍ତି। ତାଙ୍କର ମଙ୍ଗଳବାର ଶୁକ୍ରବାର ପୂଜା ପାଠ ଚାଲେ। ପୂଜା ପାଠ ସରିଲା ଉତ୍ତାରୁ ଯେଉଁଦିନ ଆମର ଶୁକ୍ରବାର ମଣ୍ଡେଇ ଯାତ୍ରା ହୁଏ, ତାର ରବିବାର ଦିନ ଆମର ଏଇ ବାଲିଯାତ୍ରା ହୁଏ।
ରଜା ଟାଇମ୍ରେ 100 ବର୍ଷ ହେଇଯିବ ବାଲିଯାତ୍ରାଟା ଚାଲିଛି। ବାଲିଯାତ୍ରାର ତାର ନୀତି ନିୟମ ଗୀତ ମାଧ୍ୟମରେ ପୂଜାରୀ ମାନେ ଗୀତ ମାଧ୍ୟମରେ ଗୋଟେ 33 କୋଟି ଦେବାଦେବୀକୁ ଡାକନ୍ତି। ଆଉ ବୀମା ଆଣିବାକୁ ଗଲେ ତାକୁ ନିମନ୍ତ୍ରଣ ଦିଆହେଉଛି।
ବୋରିଗୁମା ବୋଲି ନୁହଁ, କୋରାପୁଟ ଜିଲ୍ଲାର ପରମ୍ପରା, ଆଦିବାସୀ ପରମ୍ପରା, ଆମ ଅଞ୍ଚଳର ଶସ୍ୟ କେମିତି ଭଲ ହେବ, ଚାଷ କେମିତି ଭଲ ହେବ, ଚାଷୀ କେମିତି ଭଲ ରହିବେ, ୟାକୁ ନେଇକି ବାଲିଯାତ୍ରା ହୁଏ। ଏ ବାଲିଯାତ୍ରାରେ କୌଣସି ପ୍ରକାର ରାଜନୀତି ନୁହଁ, ଇଏ କେବଳ ଭାଇଚାରାର ସହର ଆମର ବୋରିଗୁମା, କୌଣସି ପ୍ରକାର ରାଜନୀତି ନୁହଁ।
3 ବର୍ଷ ଥରେ ବାଲିଯାତ୍ରା ହୁଏ। ଏ ପୁରୁଣା ବୋରିଗୁମା ଠାରେ ବହୁତ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକ ଆସିଥିଲେ, ଭାଇଚାରା ସମ୍ପର୍କ ବଢ଼େଇଛନ୍ତି। ଲୋକ ମହୋତ୍ସବ ଗୋଟେ ପାଳନ କରାଯାଉଛି। ଏଇଟା ପାରମ୍ପରିକ ମାଧ୍ୟମରେ ପ୍ରତ୍ୟେକ 3 ବର୍ଷକୁ ଥରେ ବାଲିଯାତ୍ରାଟା ହୁଏ। ଆଜି ଦେଖିବାକୁ ଗଲେ ଅଲଗା ଢଙ୍ଗରେ, ଭଲ ଢଙ୍ଗରେ, ଅଲଗା ନିଆରା ଢଙ୍ଗରେ ଆଜି ବାଲିଯାତ୍ରାଟା ହେଇଛି।
ପ୍ରତି 3 ବର୍ଷରେ ବାଲିଯାତ୍ରା ପାଳିତ ହୁଏ। ରାଜା ରାଜୁଡ଼ା ଅମଳରୁ ଏହି କୃଷି ଭିତ୍ତିକ ପର୍ବ ପାଳିତ ହୋଇଆସୁଛି। ଗଭୀର ନଦୀରୁ ଆସନ୍ତି ଭୀମା ଭୀମାଣୀ, ଯାହା ବାଲିଯାତ୍ରାର ସ୍ୱତନ୍ତ୍ର ପୂଜା। ଚଳିତ ବାଲିଯାତ୍ରାରେ ଟିକେ ରାଜନୀତିର ଝଲକ ଦେଖିବାକୁ ମିଳିଥିଲା। ବୋରିଗୁମାକୁ ଏନ୍ଏସି ମାନ୍ୟତା ମିଳିଥିବାରୁ ଚେୟାରମ୍ୟାନ୍ ପଦକୁ ନଜର ରଖି ଅନେକ ରାଜନେତା ଓ ଆଶାୟୀ ଯୁବନେତାଙ୍କୁ ଅଲଗା ଅଲଗା ସମର୍ଥକଙ୍କ ସହ ଦେଖିବାକୁ ମିଳିଥିଲା।
ଏପରି ଏକ ବାଲିଯାତ୍ରା ଯେଉଁଠିକି 50-60 ହଜାର ଲୋକଙ୍କର ସମାଗମ ଅଛି। ନିଜ ନିଜର କଳା ସଂସ୍କୃତିକୁ ନେଇ ପାରମ୍ପରିକ ବାଜା, ପାରମ୍ପରିକ ଆପଣଙ୍କର ବାଲି ଫୁଲ ଦେଇକରି ଶହ ଶହ ଲୋକ, ଏପରି ସମାଗମ କୋରାପୁଟ ଜିଲ୍ଲାରେ ବୋଧେ କେଉଁଠି ନାହିଁ। ତେଣୁ ଏଇଟା ଏକ ଐତିହାସିକ ବାଲିଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ।
ବାଲିଯାତ୍ରା ହୁଏ 3 ବର୍ଷରେ ଥରେ ହୁଏ। ଲୋକଙ୍କ ମନରେ ସବୁବେଳେ ଗୋଟେ ଉତ୍ସାହ ଥାଏ, ବାଲିଯାତ୍ରା କେବେ ହେବ, ଆଜି ସରିଗଲା ନା କାଲିଠୁ ଆରମ୍ଭ ହେବ, ଆଉ 3 ବର୍ଷ ପାଇଁ ଅପେକ୍ଷା କରିବେ। ମାନେ ଆଖପାଖ ଅଞ୍ଚଳ ଯେତିକି ଆମର ବୋରିଗୁମା ପଞ୍ଚାୟତ ହଉ, ବୋରିଗୁମା ବ୍ଲକ ହଉ, ଯେତେ ଲୋକ ଅଛନ୍ତି ସମସ୍ତଙ୍କ ଘରକୁ ବାହାରୁ କୁଣିଆ ମୈତ୍ର ବି ଆସନ୍ତି। ବାଲିଯାତ୍ରାର ପରମ୍ପରା ହେଉଛି ଯେଉଁ ଆମେ ବାଲି ବନ୍ଦରରୁ ଯାଇକରି 10 ଦିନ ତଳେ ଆମେ ସବୁ ବାଲି ନେଇକି ଆସିଥିଲୁ। ବାଲି ଆସିଲା ପରେ ଅଞ୍ଚଳର ସମସ୍ତ ଚାଷୀଙ୍କ ଠାରୁ ବିଭିନ୍ନ ପ୍ରକାର ବିହନ, ମାନେ ଦେଖନ୍ତୁ ଆପଣ 50 ପ୍ରକାର ବିହନ ଆମେ କଲେକ୍ଟ କରିଥିଲୁ।
କୃଷିଭିତ୍ତିକ ପର୍ବ ବାଲିଯାତ୍ରା ପ୍ରତି 3 ବର୍ଷରେ ଏକାଠି ହୁଅନ୍ତି ଶହ ଶହ ଶ୍ରଦ୍ଧାଳୁ। କରାଯାଏ ଭୀମା ଭୀମାଣୀଙ୍କ ବାହାଘର। ବିଶ୍ୱାସ ରହିଛି ଯେଉଁ ବର୍ଷ ଏଇ ବାଲିଯାତ୍ରା ଭଲ ଭାବରେ ହୁଏ, ଗଜାବାଲି ଭଲରେ ଉଠେ, ସେହି ବର୍ଷ ବୋରିଗୁମା ଅଞ୍ଚଳବାସୀଙ୍କ ପାଖରେ ଖୁସି ଏବଂ ଶାନ୍ତି ମୈତ୍ରୀ ରହିଥାଏ। ପୁଣି 3 ବର୍ଷକୁ ଅପେକ୍ଷା ଏହି ପାରମ୍ପରିକ ଉତ୍ସବ ପାଇଁ। କୋରାପୁଟ ବୋରିଗୁମାରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।